ସେଦିନ ସକାଳୁ ଉଠି ଦାଣ୍ଡ ପଟକୁ ଯାଇ ଦେଖିଲି ମା ଦୁଆର ପହଁରା କରି ଗୋବର ପାଣି ସିଞ୍ଚୁଥିଲା। ଆଉ ବାପା? ବାପା ବାରଣ୍ଡା ଉପରେ ବସି ଅଣ୍ଟା ଖୋସଣିରୁ ବାହାର କରୁଥିଲେ କଠାଏ ବିଡ଼ି ଓ ଡିଆସିଲି। ସବୁଦିନ ସକାଳୁ ସେଥିରୁ ଗୋଟେ ନ ଟାଣିଲେ ମୁଣ୍ଡ ଖରାପ। ସେଇଟା ତାଙ୍କର ପୁରୁଣା ଅଭ୍ୟାସ। ଏ ଖରାପ ଅଭ୍ୟାସ ପାଇଁ ମା ଯେତେ ଝିଙ୍ଗାସି ହେଲେ ବି ବାପା ସୁଧୁରନ୍ତି ନାହିଁ। ସବୁ ଛାଡ଼ିଦେବେ, ହେଲେ ବିଡ଼ି ଛାଡ଼ିପାରିବେ ନାହିଁ। ଦାଣ୍ଡ କବାଟରେ ଓହଳି ହୋଇ ଦୋଳି ଖେଳୁଥିବା ବେଳେ ମା ବାପାଙ୍କୁ କହୁଥିଲେ, ସେ ବିଡ଼ିରେ ନିଆଁ ଲଗାଇବା ଅପେକ୍ଷା ବାଡ଼ିରେ ବଢ଼ିଥିବା ଜଡ଼ା ଗଛରେ ମେଞ୍ଚା ମେଞ୍ଚା ସାଆଁ ବାଳୁଆ ବେଢ଼ିଛନ୍ତି, ସେଗୁଡ଼ାକ ନିଆଁ ଲଗେଇ ଫୁରୁସେଇ ଦିଅନ୍ତନି। ଆଗକୁ ଦୀପାବଳିଟା ଆସୁଛି। ମାଆର କଥାରୁ ମୁଁ କିଛି ବୁଝିପାରିଲିନି। ଜଡ଼ା ଗଛ ସହ ଦୀପାବଳିର କ'ଣ ସମ୍ପର୍କ? ମା ପୁଣି କହିଲା, ନଳିତା ଗଛ ଗୁଡ଼ା ପାକୁଳି ଗଲାଣି, ତାକୁ ଛେଦି ବିଡ଼ା ବାନ୍ଧି ନାଳରେ ବତୁରେଇ ଦେଇ ଆସନ୍ତନି। ଦୀପାବଳିଟା ଆଉ 15 ଦିନ ରହିଲା ପରା। ମୁଁ ଘାବୁରେଇ ଗଲି। ପୁଣି ନଳିତା ବିଡ଼ା ସହ ଦୀପାବଳିର କ'ଣ ସମ୍ପର୍କ? ବାପା ଉତ୍ତରରେ କହିଲେ, ସବୁ ହେଇଯିବ, ବିଡ଼ିଟା ଟିକେ ଟାଣିସାରେ। ସେଦିନ ମାଆଙ୍କ ବରାଦ ଅନୁସାରେ ବାପା ତାଙ୍କ କାମରେ ଲାଗିଗଲେ। ମା ବି ସାରାଦିନ କାମରେ ବ୍ୟସ୍ତ ରହିଲା। ହେଲେ ଏ ଦୁଇଟି ପ୍ରସଙ୍ଗ ମୋ ଚପଳ ମତିରେ ଘାଣ୍ଟି ହେଉଥିଲା। ସୁତରାଂ ସନ୍ଧ୍ୟାବେଳକୁ ମା ତା କୋଳରେ ବସାଇ ମୋତେ ଗେଲ କଲାବେଳକୁ କଥାଟା ପଚାରିଦେଲି, ଆଲୋ ମା, ଦୀପାବଳିରେ ତ ଦୀପ ଜାଳିବା, ବାଣ ଫୁଟେଇବା, ଇଏ ଜଡ଼ା ଗଛ ଆଉ ନଳିତା ଗଛ କ'ଣ ହେବ? ମା କହିଲା, ତୁ ଛୁଆଟା କ'ଣ ବୁଝିପାରିବୁ କିରେ? ଦୀପରେ ଯେଉଁ ତେଲ ଦେବି କେଉଁଠୁ ଆଣିବି? ଇଏ ପରା ସେଇ ଜଡ଼ା ଫଳରୁ ଆସିବ। ଆଉ ଦୀପାବଳିରେ ତୋ ଅଜା ଗୋସି ଅଜାକୁ ଡାକିବା ପାଇଁ କାଉଁରିଆ କାଠି ଦରକାର, ସେଗୁଡ଼ା କେଉଁଠୁ ଆଣିବି? ଏଗୁଡ଼ା ପରା ସେଇ ନଳିତା ଗଛରୁ ଆସେ। ଛୋଟ ପିଲା ମୁଁ, ତଥାପି ଦିମାଗରେ କିଛି କିଛି ଅବୁଝା ରହିଗଲା। ହେଲେ ଆଜି ମୁଁ ଜାଣୁଛି ସେତେବେଳେ ଦୀପଟିଏ ଜାଳିବା ପାଇଁ ମା କେତେ କଷ୍ଟ କରିଥିଲା। ଟଙ୍କା ପଇସାର ଅଭାବ ଥିଲା, ସେଇଥିପାଇଁ ନିଜ ପରିଶ୍ରମରୁ ସବୁ ଉତ୍ପାଦନ କରୁଥିଲା। ମା ଜଡ଼ା ମଞ୍ଜିକି ଛେଚି ପାଣିରେ ବତୁରେଇ ତାକୁ ରାନ୍ଧି ସେଥିରୁ ତେଲ ବାହାର କରୁଥିଲା। ଆଉ ଶିମିଳି ତୁଳାକୁ ବଳି ସେଥିରୁ ସଳିତା ବନାଉଥିଲା। ବାପାଙ୍କ ପରିଶ୍ରମ ବି କିଛି କମ୍ ନଥିଲା। ନଳିତାରୁ ଝୋଟ ଅଲଗା କରି କାଉଁରିଆ କାଠି ବାହାର କରି ପରିଷ୍କାର କରିବା, ତାକୁ ଶୁଖେଇ ବିଡ଼ା କରିବା, ଦୀପାବଳି ଦିନ ପିତୃଶ୍ରାଦ୍ଧ କରି ବଡ଼ ବଡ଼ୁଆ ଡାକିବା ପର୍ଯ୍ୟନ୍ତ ସବୁ ପ୍ରକାର ପ୍ରସ୍ତୁତିକରଣ ତାଙ୍କରି ହାତରେ ସମ୍ପାଦିତ ହେଉଥିଲା। ମାଆର ଶ୍ରମ ଆଉ ଟିକେ ଅଧିକ ଥିଲା। ମଣ୍ଡା, ଆରିସା, କାକରା ଆଦି ପିଠା ପ୍ରସ୍ତୁତିରେ ସେ ଆହୁରି ଦହଗଞ୍ଜ ହେଉଥିଲା। ପଡ଼ିଶା ଘର ଢିଙ୍କିରେ ଚାଉଳକୁ କୁଟି ଚୁନା କରିବା, ତାକୁ ନିଆଁ ପାଣିରେ ବସେଇ ଜନ୍ତିବା, ନଡ଼ିଆ କୋରି ଗୁଡ଼ ଛେନା ଦେଇ ପିଠାର ପୁର ପ୍ରସ୍ତୁତ କରିବା, ଏସବୁ କାର୍ଯ୍ୟ କରି କରି ସେ ଥକି ପଡ଼ୁଥିଲା। ଆଜିକାଲି ତ ବିଭିନ୍ନ ଯନ୍ତ୍ରାଂଶ ସାହାଯ୍ୟରେ ଏସବୁ ନିମିଷକେ ବିନା ଶ୍ରମରେ ପ୍ରସ୍ତୁତ ହେଉଛି। ହେଲେ ସେତେବେଳେ ଆମକୁ ତା ହାତର ପିଠାପଣା ସୁଆଦ ଚଖାଇବାକୁ ଯାଇ ସେ ପୂରା ପେଶି ହେଇଯାଉଥିଲା। ସତରେ ତା ହାତ ପିଠାପଣାର ସୁଆଦ ପୂରା ନିଆରା। ମୁଁ ସାରାଦିନ ଡେଇଁ ଡେଇଁ ଜିଭରେ ଟାକରା ମାରି ମାରି ପିଠା ଖାଉଥିଲି, ଗୀତ ଗାଉଥିଲି। ଆଉ ମା ପିଠାକୁ ନେଇ କରୁଥିଲା ଅନେକ ପ୍ରଶ୍ନ। ପିଠା ନରମ ହୋଇଛି ନା ଟାଣ ହୋଇଛି, ଚିନି ଲୁଣ ସବୁ ଠିକ୍ ଅଛି କି ନାହିଁ, ସୁଆଦ ଲାଗୁଛି କି ନାହିଁ, ଏମିତି ଅନେକ ପ୍ରଶ୍ନ। ସେତିକିରେ ବି ତା କଷ୍ଟ ସରିନଥାଏ। ଘର ଅଗଣାରେ ମୁରୁଜ ପକାଇବା, ଝୋଟି ଆଙ୍କିବା, ଦାଣ୍ଡ ଅଗଣାରେ ଧାଡ଼ିକି ଧାଡ଼ି ଦୀପ ସଜାଇବା ଆଉ କୁଣିଆ ମୈତ୍ରଙ୍କୁ ଚର୍ଚ୍ଚା କରିବା, ଏସବୁ ଥିଲା ତା କର୍ମମୟ ଜୀବନର ବଳିଷ୍ଠ ପ୍ରମାଣ। ଏବେ ବି ମନେ ଅଛି କେମିତି ଦୀପାବଳି ଅମାବାସ୍ୟାର ସେ ନିରନ୍ଧ୍ର ଅନ୍ଧକାରକୁ ଚିରି ଦେଇଥିବା ତା ହାତର ସେ ଦୀପଜ୍ୟୋତିରେ ଝଲସି ଉଠୁଥିଲା ଆମର ଛୋଟ କୁଟୀରଟି। ଆଉ ମୋ ହାତରେ ଦପ ଦପ ହେଉଥିବା ଝରିବାଣର ଚମକରେ ଝଟକୁଥିଲା ତାର ସେ ଚାନ୍ଦ ପରି ମୁହଁଟି। ତା ଧାର୍ମିକ ଚେତନା ଆଉ ସ୍ମିତହାସ୍ୟରେ ପୂରି ଉଠୁଥିଲା ପୁରପଲ୍ଲୀର ଆମ ଛୋଟିଆ ପରିବେଶଟି। ମା ବିନା ଯେ ଦୀପାବଳିଟା ପୂରା ଅଧୁରା, ଏବେ ମୁଁ ବୁଝୁଛି।